ମୁଁ ଡାକ୍ତର ବିକାଶ କୁମାର ପ୍ରସାଦ। ମୁଁ ଏ ଅନୁଷ୍ଠାନ ସହିତ ବିଗତ 4-5 ବର୍ଷ ହେବ ଜଡ଼ିତ। ଏ ଅନୁଷ୍ଠାନର ଯେଉଁ ସେବା କାର୍ଯ୍ୟ, ଡିସିପ୍ଲିନ୍ ଆଉ ଡେଡିକେସନ୍ ଆଉ ସ୍ପିରିଚୁଆଲିଟି ଦେଖି ମୁଁ ଆକୃଷ୍ଟ ହେଇଥିଲି। ଆଉ ଗତ ବର୍ଷ ଏଇ ଯେଉଁ ରକ୍ତଦାନ ଶିବିର ନ୍ୟାସନାଲ୍ ୟୁଥ୍ ଡେରେ ସ୍ୱାମୀଜୀଙ୍କର ଜୟନ୍ତୀ, ଜନ୍ମ ଜୟନ୍ତୀରେ ଆରମ୍ଭ ହେଇଥିଲା, ସେଥିରେ ଭକ୍ତମାନେ ଏତେ ଦେଇଛନ୍ତି, ବାହାର ଲୋକମାନେ ମଧ୍ୟ ରାମକୃଷ୍ଣ ମିଶନରେ ରକ୍ତଦାନ ସେବା ହେଉଛି ବୋଲି ବହୁତ ଆସିକି ଦେଇଥିଲେ। ବା ଆପଣ ତ କହିଲେ, ଗୁରୁଜୀ କହିଲେ 72 ୟୁନିଟ୍ ହେଇଥିଲା। ଏଥରକ ଆମେ 100 ୟୁନିଟ୍ ଏବଭ୍ ଆଶା ରଖିଛୁ। ଆଉ ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେଉଁ କହିଲେ ମହାରାଜ କହିଲେ, 40 ବର୍ଷ ପିଲା ରକ୍ତ ଦେଲେ ତା ମା କହିଲେ ଦୁର୍ବଳ ହେଇଯିବ। ନା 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 ନା, ଆମେ କେବଳ ସୁସ୍ଥ ଲୋକଙ୍କଠୁ ନଉ ରକ୍ତ, ବରଂ ରକ୍ତ ଦେଲେ ତା'ର ଫ୍ରେଶ୍ ବ୍ଲଡ଼୍ ଆସିବ, ତାକୁ ସୁସ୍ଥ ଲଙ୍ଗ, ଆମର ଲଙ୍ଗ ବୋନ୍ର ବୋନ୍ ମ୍ୟାରୋ ଆକ୍ଟିଭେଟ୍ ହେଲେ ତାକୁ ଆହୁରି ସୁସ୍ଥ ଲାଗିବ, ଡାଇନାମିକ୍ ଲାଗିବ। ଆଉ ରେଗୁଲାର ଡୋନେସନ୍ କଲେ ତା'ର କୋଲେଷ୍ଟ୍ରଲ୍ ରିଲେଟେଡ଼୍ ହାର୍ଟ ଡିଜିଜ୍ କମିଯିବ ବା ଅନ୍ୟାନ୍ୟ ଯେଉଁ ରୋଗ ଗୁଡ଼ାକ, ବଡ଼ି ଇମ୍ୟୁନ୍ ସିଷ୍ଟମ୍ ବଢ଼ିଗଲେ ରୋଗ ଆପେ ଆପେ ଦୂରେଇ ଯିବ। ତେଣୁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି, ଯଦି ଘରେ ଘରେ ଅନ୍ତତଃ ଜଣେ ବର୍ଷକୁ ଥରେ ବ୍ଲଡ଼ ଦିଏ ବା ଯେଉଁ ଆମେ ଜନ୍ମଦିନ ପାଳନ କରୁଛୁ, ସେମାନେ ଯଦି ଜନ୍ମଦିନରେ ମଧ୍ୟ ଯଦି ରକ୍ତଦାନ ଶିବିର କରନ୍ତି, ତାଙ୍କ ସାଙ୍ଗସାଥିମାନେ କରନ୍ତି, ତାହେଲେ ଆମ ରକ୍ତର ଆଉ ଅଭାବ ହୁଅନ୍ତା ନାହିଁ। ଯେଉଁ ପିଲାମାନେ ଯାଉଛନ୍ତି ରକ୍ତ ପାଇଁ, ଏକ୍ସଚେଞ୍ଜ ଆଉ ଦରକାର ହେବନି। ତେଣୁ ଏ ମେସେଜଟା ମୁଁ ଦେବି ଯେ ସମସ୍ତେ ରକ୍ତ ଦେବା ପାଇଁ ଆଗେଇ ଆସନ୍ତୁ। ଆଉ ମନେ ରଖନ୍ତୁ, ଆମେ କେବଳ ସୁସ୍ଥ ଲୋକଙ୍କଠୁ ରକ୍ତ ନେଉଛୁ, ଯେଉଁଟାକି ଅନ୍ୟାନ୍ୟ କହିଲେ ତ ଆମେ ଯେଉଁ ଟେଷ୍ଟ ସବୁ କରୁଛୁ, ସେ ରକ୍ତ ନେଲା ପରେ ମଧ୍ୟ ତା'ର ବିଭିନ୍ନ ପରୀକ୍ଷା ନିରୀକ୍ଷା ହେଇକି ଏକଦମ ପିଓର ବ୍ଲଡ଼ ଲୋକଙ୍କ ପାଖେ ଯାଉଛି। ବର୍ତ୍ତମାନ ତ ଗୋଟେ ୟୁନିଟ୍ ବ୍ଲଡ଼ରେ ସେପାରେସନ୍ ହେଇଯାଉଛି, ଯେମିତି RBC ଅଲଗା ପାଉଚ୍ ଯାଉଛି, WBC ଅଲଗା ଯାଉଛି, ଆଉ ପ୍ଲାଟଲେଟ୍ ଅଲଗା ଯାଉଛି, ପ୍ଲାଜମା ଅଲଗା ଯାଉଛି। ତେଣୁ ଗୋଟେ ୟୁନିଟ୍ ରକ୍ତ ହୁଏତ ଚାରିଟା ଜୀବନ ବଞ୍ଚେଇ ପାରୁଛି। ଜଣଙ୍କ ଯଦି ହେମୋଗ୍ଲୋବିନ୍ କମିଗଲା, ଆମେ ତାଙ୍କୁ RBC ଦେଇକି ହେମୋଗ୍ଲୋବିନ୍ ବଢ଼େଇ ଦେବୁ। ଯଦି ଜଣଙ୍କର ଇମ୍ୟୁନିଟି କମିଲା, ବିଭିନ୍ନ ରୋଗ ଅଛି, WBC ନେବେ। କେମୋଥେରାପି ହେଉ ବା ଡେଙ୍ଗୁ, ଏସବୁରେ ପ୍ଲାଟଲେଟ୍ ହେଲା ତାଙ୍କର ନିହାତି ଦରକାର, ସେମାନେ ନେଇପାରିବେ ପ୍ଲାଟଲେଟ୍। ଆଉ ପ୍ଲାଜମା ତ ଆପଣ ଜାଣିଛନ୍ତି, ପ୍ଲାଜମା ବଡ଼ିର ଯଦି ଗ୍ଲୋବୁଲିନ୍ ଏସବୁ କମିଗଲା ବା ବର୍ନ ଇଞ୍ଜୁରି କେସ୍ରେ ପ୍ଲାଜମା। ତେଣୁ ଏଇ ଯେଉଁ ସିଷ୍ଟମଟା ନୂଆ ହେଇଛି, ଯେଉଁଟାକି ବହୁତ ଭଲ, ଲୋକଙ୍କ ପାଖେ ମେସେଜ ଯାଉ ଯେ ତାଙ୍କର ଗୋଟେ ୟୁନିଟ୍ ରକ୍ତ ଚାରି ଚାରିଟା ଜୀବନ ବଞ୍ଚାଅ। ହଁ, କେଇଟା ଆକ୍ସିଡେଣ୍ଟ କେସ୍ ହେବ, ଯେଉଁଠି ହୋଲ୍ ବ୍ଲଡ଼ ଦରକାର, ସେଇଠି ହୋଲ୍ ବ୍ଲଡ଼ ଯାଉଛି। ଆଉ ଏଇ ଯେଉଁ ମିଶନରେ ଯେଉଁ ଅଭିଯାନଟା ଆରମ୍ଭ ହେଲା, ଏଇଟା ଚେଷ୍ଟା କରିବା ଆମେ ନିଶ୍ଚିତ ଭାବେ ସବୁଦିନ ପାଇଁ ରଖିବା। ଯେମିତି ମହାରାଜ କହିଲେ, ବର୍ଷକୁ ଆମେ ଦୁଇଥର କରିବା। ଏଇଟା ହେଲେ ଅନ୍ୟାନ୍ୟମାନେ ମଧ୍ୟ ଏଥିରେ ଇମ୍ପ୍ରେସନ୍ ହେଇକି ସେମାନେ ମଧ୍ୟ କରିବେ ରକ୍ତଦାନ ଶିବିର। ଆଉ ମୁଁ ମଧ୍ୟ ଯେଉଁ ଯେତେ ସବୁ ରକ୍ତଦାତା ଆସୁଛନ୍ତି, ମୁଁ ତାଙ୍କ ପାଖେ, ସେମାନେ ଆମ ପାଇଁ ଦେବଦୂତ, ଆଉ ମୁଁ ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ସେମାନେ ଏଇ ରକମର ଆସୁଥାନ୍ତୁ, ଯେଉଁଠି ଦିଅନ୍ତୁ ରକ୍ତ, ଗୋଟେ ନିଡ଼ି ଲୋକ ପାଖେ ପହଞ୍ଚୁଛି। ସେ ରିକ୍ୱେଷ୍ଟ କରିବି, ସେମାନେ ଦିଅନ୍ତୁ ଏବଂ ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ତାଙ୍କୁ ଉତ୍ସାହିତ କରନ୍ତୁ। ଏତିକି ମୋର ଅନୁରୋଧ।